ଯେତେବେଳେ ଆପଣ ଆସିଲେ, ଏତେ ଲଢ଼େଇ ଚାଲିଛି ସବୁ ଯାତ୍ରାର। ଆଜି ଗୋଟେ ଦିନରେ 7ଟା ଯାତ୍ରା ପଡ଼ିଛି। କ'ଣ କହିବାକୁ ଚାହିଁବେ, ଇଏ ମାହୋଲ କେମିତି ଲାଗୁଛି ଅପା? ଆଉ ଆପଣଙ୍କର ପ୍ରାରମ୍ଭିକ ଦିନ କଥା ମନେ ଅଛି, ଆପଣ ଯେତେବେଳେ ଯାତ୍ରା କରନ୍ତି?
ଆଜି ନୁହଁ, ଇଏ ଆଜି ନୁହଁ। ମୋ ପାଖରେ ସାଇକେଲ ନଥିଲା। ଶିରିପୁର ରାସ୍ତା ଏଇପଟେ ଖୋଲା ଥିଲା, ଚାଲି ଚାଲି ଆମେ ଘରୁ ଆସୁ, ହେଲା। ଆଉ 2 ଟଙ୍କା 3 ଟଙ୍କା ହେଇଯାଇଥିଲା। ଆଉ ଇଆଡ଼େ ଶୁଣୁ, ପ୍ରଶ୍ନ ପଚାରିକି ସିଆଡ଼େ କ'ଣ ଅନଉଛି ଇଆଡ଼େ, ହେଲା। ଆମ ପାଖରେ ପଇସା ନଥିଲା ବେଳେ ଟେଣ୍ଟ ଟେକା ହେଲା ବେଳେ ଏମିତି ଉଣ୍ଡିକି ଆମେ ଦେଖିଦେଉ ଆଉ ମାଡ଼ ବି ଖାଇଛୁ ଯାତ୍ରା। ତେଣୁ ଆମକୁ ବହୁତ ଭଲ ଲାଗେ। ଆଉ ଏ ଟୋକା ଯୋଉ ଧମାଲ ମଚଉଛି ଦେଖୁଛ ତ।
କେବେ ଇଚ୍ଛା ହେଇନି ଆପଣ ବି ଟିକେ ଯାତ୍ରାରେ ହିରୋଇନ ହୁଅନ୍ତେ, ମୀରା ହେବେ ଯାତ୍ରାର ହିରୋଇନ?
ମୀରା ହିରୋଇନ ନୁହଁ କି? ମାଳି ସାହି ମୀରା କାହାର ନୁହଁ? ମୀରା ପିନ୍ଧିଦେଲା ରାଧା ସିନ୍ଦୁର, ବଲିଉଡ ପର୍ଯ୍ୟନ୍ତ ସବୁ ଜାଗାରେ ମୀରା। ମାନେ ଆପଣମାନଙ୍କୁ ଲାଗୁଛି ମୀରା ହିରୋଇନ ନୁହଁ?
ଆମେ ଟିକେ ଯାତ୍ରା ମଞ୍ଚରେ ଆପଣଙ୍କୁ ଦେଖିବୁ ଟିକେ।
ତମେ ଦେଖିଛ ଷ୍ଟେଜରେ।
ପୁଅ, ମା ପୁଅ ଏକାଠି ଅଭିନୟ କରିବେ, ପୀୟୁଷ ଆଉ ଆପଣ।
ସମୟ ଆସୁ।
ଆଜ୍ଞା।
ଏବେ ଆହୁରି ସମୟ ଆସିବ, ସମୟ ଆସିବ।
କେତେବେଳେ ମା କେତେବେଳେ ଆସିବେ? ଆଉ କିଏ ପଚାରୁଛ?
ବହୁତ ଶୀଘ୍ର।
ଛାଡ଼ିଦିଅ।
ତମେ ମାନେ ବାହାରେ ଥାଅ, ମୁଁ ଫଟକିନା ଫୋନ କରିବି। ଜଷ୍ଟ ପ୍ଲେ ଷ୍ଟାର୍ଟ ହବ।